ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ନୂଆଦା ଗ୍ରାମର ଶେଖ ଇସ୍ରାଫିଲଙ୍କ ଘରେ ରାତ୍ରିରେ ଶୋଇଥିବା ସମୟରେ ସର୍ଟ ସର୍କିଟ ଯୋଗୁଁ ଲାଗିଗଲା ନିଆଁ। ଘରେ ଥିବା ସୁନା ଗହଣା, ପଇସା, ପିଲାମାନଙ୍କ ବହି, ସାଇକେଲ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଅନୁମାନ କରାଯାଉଛି କି ସର୍ଟ ସର୍କିଟରେ ଲାଗିଯାଇଛି ନିଆଁ। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ଲାଗି ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଏତେ ପରିମାଣରେ ଥିଲା ଯେ ଆୟତ୍ତ କରିବା ସମ୍ଭବ ନଥିଲା। ତଥାପି ଗ୍ରାମବାସୀମାନେ ଚେଷ୍ଟା କରିଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀ ଆସି ନିଆଁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ ପୋଡ଼ି ଯାଇଥିଲା। ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀ ଯାଇ ତଦନ୍ତ କରିଥିଲେ ଏବଂ ଜଗତସିଂହପୁର ମାଇନାରିଟି ଫାଉଣ୍ଡେସନ ପହଞ୍ଚି 3 ମାସର ଶୁଖିଲା ରାସନ ଦେଇଥିବାର ଦେଖିବାକୁ ମିଳିଛି।
मेरा नाम तरन्नुम जहाँ, स्वामी इसका नाम, हस्बैंड का नाम जावेद हुसैन। सब जल जल के पूरा ये हो गया है, सब जल गया, कुछ यार बाकी है नहीं यार। हाँ, सब घर का कपड़ा लत्ता, सोना गहना सब जल गया है। हाँ, सब खत्म हो गया पूरा एकदम। हाँ।
आप कितना पैसा तक रखे थे बोल के?
पैसा रखे थे वही हस्बैंड दिन थे 30,000 तक को, सब जल गया पूरा उसमें।
ରିଜୱାନା ପରବିନ। ଆମର ତ ସବୁ ଜଳି ଯାଇକି ପୁରା ଇଏ ହେଇଯାଇଛି। ସାଇକେଲ ଫାଇକେଲ, ପିଲାର କୁକୁଡ଼ା 25ଟା ସବୁ ଜଳି ଯାଇଛନ୍ତି। ଆଉ ଘର ଫର ସବୁ ଜଳି ଯାଇଛି। ଲୁଗାପଟା ବି ସେଥିରେ ଥିଲା, ଜିନିଷପତ୍ର ବି ସବୁ ଥିଲା। ପାଖ 2 ଲକ୍ଷ ପାଖାପାଖି ନଷ୍ଟ ହେଇଯାଇଛି।
ଜିନିଷପତ୍ର 2 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ
2 ଲକ୍ଷ ଜିନିଷପତ୍ର ଥିଲା।
ମୋ ନାଁ ତବସୁମ ବିବି, ଘର ନୂଆଦା।
କ'ଣ କାଲି ରାତିରେ ଘଟଣା ଘଟିଲା ଯେ ଏମିତି?
ରାତିରେ ଆମେ ଶୋଇଥିଲୁ। ଶୋଇଲା ପରେ ଦେଖିଲେ ଆମକୁ ଆସି ଲୋକ ଡାକିଲେ କି ତମ ଘରେ ନିଆଁ ଲାଗିଲା। ଆମେ ଛାନିଆ ହେଇ ପିଲା ଛୁଆ ନେଇ ପଦାକୁ ପଳେଇଲୁ। ସବୁ ଜିନିଷପତ୍ର ଛାଡ଼ିଦେଲୁ, କିଛି ଆଣି ପାରିଲୁ ନାହିଁ। ସବୁ ଜଳିକି ନଷ୍ଟ ହେଇଗଲା।
କ'ଣ କେତେ ଟଙ୍କାର ଏମିତି ହବ ବୋଲି ଅନୁମାନ କରୁଛନ୍ତି? କେତେ ଟଙ୍କାର ଜିନିଷ ପଡ଼ିଲାଣି?
5-6 ଲକ୍ଷ ଟଙ୍କା ଜିନିଷ ସବୁ ପଡ଼ିଗଲା। ସୁନା ଗହଣା, ଫର୍ଣ୍ଣିଚର ଝିଅର ସବୁ ଥିଲା, ଆମର ଥିଲା।
ମୁଁ ସବନମ ଜାହାଁ। ଆମର ଗାଁ ଏଇ ପଡ଼ୋଶୀରେ ଆମର ଘର। ଆଉ ସେ
ଆପଣ କେମିତି ଜାଣିଲେ ଯେ ଘର ପୋଡ଼ିଥିଲା ବୋଲି?
ସେ ଗୋଟେ ଝିଅ ତାଙ୍କ ଝରକା ପାଖରେ ତା ମା ଗୋଡ଼ ଦବୁଥିଲା। ସେ ଫଟଫଟ ହେଇକି ଯେତେବେଳେ ଫାଟିଲା ବାଉଁଶ, ସେତେବେଳେ ସେ ଝରକା ଫିଟି ଦେଖିଲା ବେଳକୁ ପୁରା ନିଆଁ ନିଆଁ ହେଇଛି। ସେ ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ଆସିଲା ବେଳକୁ ପୁରା ପୁରା ଫାୟାର ହେଇଯାଇଛି। ସେ ଜଣକ ସେ ଘର ଭିତରେ ଶୋଇଥିଲେ, ଯେଉଁ ଘରେ ପଡ଼ିଛି, ସେଥିରେ ତାଙ୍କର ସବୁ ଜିନିଷପତ୍ର ସବୁ ଥିଲା। ତାଙ୍କ ଦୋକାନରୁ ପଇସା ବି ଥିଲା 40-50 ହଜାର ଟଙ୍କା। ତାଙ୍କର ସବୁ ମୋବାଇଲ ଫୋବାଇଲ ସବୁ ପଡ଼ିଯାଇଛି। ଆଉ ଗ୍ୟାସ୍ ଟାଙ୍କି ଯେତେବେଳେ ଭଷ୍ଟ କଲା, ପୁରା ସେ ଘର ପୁରା ଏକବାର ଧୂଆଁ ପୁରା ବହୁତ। ସବୁ ଗାଁ ଲୋକ କହିଲେ କି ଭୂମିକମ୍ପ ହେଇଯାଇଛି। ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଆସିଲେ, ଆଉ କେହି ବି ଯାଇପାରୁନାହାନ୍ତି ତା ଭିତରକୁ। ଫାୟାର ଅଫିସରୁ ଫୋନ୍ କରୁଛନ୍ତି, ସମସ୍ତେ ଫୋନ୍ କରୁଛନ୍ତି। ସେ ଆସିଲେ, ଟିକେ ଲେଟ୍ରେ ଆସିଲେ। ଯେତେ ଚାଉଳ ଫାଉଳ, ଯେତେ ଯାହା ଥିଲା ଆଦି ଜିନିଷ ସବୁ ପୋଡ଼ିକିରି ପୁରା ଧ୍ୱଂସ ହେଇଯାଇଛି।
ଶେଖ ଇସରାଫିଲ।
ଗାଁ?
ଗାଁ ନୱାଦା ତରିକୁଣ୍ଠ।
କ'ଣ ହେଲା କାଲି ରାତିରେ ଯେଉଁ ଘର ପୋଡ଼ି ଯାଇଥିଲା?
କାଲି ରାତିରେ ଆମର, ମୁଁ ତ ଶୋଇଥିଲି। ଆଉ ରାତିରେ ଶୋଇଲା ବେଳକୁ ବାହାରୁ ସବୁ ଲୋକ ଚିଲେଇଲେ କି ଘର ପୋଡ଼ିଗଲା, ଘର ପୋଡ଼ି। ଯେମିତି ମୁଁ ଉଠିଲି, ଉଠିଲା ବେଳକୁ ଦେଖିଲା ବେଳକୁ ଘର ପୋଡ଼ିକି ପୁରା ଇଏ ହେଇକି ପୁରା ମାଡ଼ିକି ଆସିଲାଣି। ମୁଁ ଯେଉଁଠି ଶୋଇଥିଲି ସେଠି ବି ଆଉ ଇଏ ନାହିଁ। ତାପରେ ସମସ୍ତେ ଇଏ କଲେ, ଆମେ ଦୌଡ଼ା ଦୌଡ଼ି କରି ପଳେଇଲେ ଇଆଡ଼େ ସିଆଡ଼େ କରି। ଲୋକ ପୁଣି ଆସିଲେ, ପାଣି ଫାଣି ପକେଇଲେ, ଗଲେ। ଦମକଳ ଫୋନ୍ କଲୁ, ଦମକଳ ଆସିଲା। ଆଉ ସେ ବହୁତ ଲାଷ୍ଟରେ ଆସିଲା ଦମକଳ। ଆସିଲା ବେଳକୁ ଇଏ କଲା, ବୁଝାବୁଝି ଯାହା କରିକି ନିଭା ନିଭି କଲା। ଆମର ଜିନିଷପତ୍ର ସବୁ ତ ଗଲା, ସୁନା ଗହଣା, ଜିନିଷପତ୍ର, ଫ୍ରିଜ୍।
ତଥାପି କେତେ ପଇସା ଅନୁମାନ ଅଛି ଆପଣଙ୍କ ପାଖରେ ଥିଲା ବୋଲି?
ଅନୁମାନ ବୋଲି ପଇସାର କମ୍ ସେ କମ୍ 50,000 ଟଙ୍କା ଥିଲା ଆଉ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।